କଳିଙ୍ଗା ଘାଟିରେ ଭୂସ୍ଖଳନ ସ୍ଥାନରେ ଥିବା ବିରାଟ ଚାଞ୍ଚଡ଼ା ପଥରକୁ ବ୍ଲାଷ୍ଟ କରି ବାହାର କରାଯାଉଛି। ପାହାଡ଼ ଉପରୁ ଆସୁଥିବା ଜଳକୁ ନିଷ୍କାସନ କରିବାର ବ୍ୟବସ୍ଥା କରାଯାଇଛି। ବାଲି ଭର୍ତ୍ତି ଅଖା ରଖି ଧୋଇଯାଇଥିବା ରାସ୍ତା କାର୍ଯ୍ୟକ୍ଷମ କରାଯାଉଛି। ରାସ୍ତା ନିର୍ମାଣ କଲେ ସ୍ଥାନୀୟ ଲୋକ ଉପକୃତ ହେବା ସହିତ ଆମ୍ବୁଲାନ୍ସ ମଧ୍ୟ ଯାଇପାରିବ। ଘଟଣାସ୍ଥଳରେ ଚିଫ୍ ଇଞ୍ଜିନିୟର, ଜାତୀୟ ରାଜପଥଙ୍କ ସହିତ ବହୁ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। କନ୍ଧମାଳ ଏବଂ ଗଞ୍ଜାମ ଉଭୟ ପଟୁ ରାସ୍ତା କାମ ତ୍ୱରାନ୍ୱିତ ହୋଇଛି।
ବ୍ରହ୍ମପୁର, ଭୁବନେଶ୍ୱର, ଉଦୟଗିରି କି ଫୁଲବାଣୀ କି ଏଇଟା ମୁଖ୍ୟ ରାସ୍ତା ଥିଲା। ଏଇ ରାସ୍ତାଟି ସମସ୍ତଙ୍କ ଉପରେ ନିର୍ଭର କରୁଥିଲା। ଏଇ ରାସ୍ତା ନେଇକି ସମସ୍ତେ ଯାତାୟାତ କରୁଥିଲେ। ଯେହେତୁ ଆଗକୁ ପାର୍ବଣ ଋତୁ ଚାଲିଛି, ଦଶହରା ଚାଲିଛି, ଅତି ଶୀଘ୍ର ରାସ୍ତାଟା ମରାମତି ହୋଇଗଲେ, ରାସ୍ତା କ୍ଲିୟର ହୋଇଗଲେ ଆଟଲିଷ୍ଟ ପେସେଣ୍ଟମାନଙ୍କ ପାଇଁ, 108 ଆମ୍ବୁଲାନ୍ସ ପାଇଁ, 100 ଏ ଯେଉଁ ବ୍ରହ୍ମପୁର ଆମର ନିକଟସ୍ଥ ବ୍ରହ୍ମପୁର ବଡ଼ ମେଡ଼ିକାଲ ଅଛି, ସେଇଠି ଯିବା ପାଇଁ ବହୁତ ସୁବିଧା ହେବ। ମୁଁ ପ୍ରଶାସନ ଅଧିକାରୀମାନଙ୍କୁ, ସରକାରକୁ ଏତେ ଅନୁରୋଧ କରିବି ଯେ ଯଥାଶୀଘ୍ର ରାସ୍ତାଟା ସମ୍ପୂର୍ଣ୍ଣ ତିଆରି ହୋଇଗଲେ ଆମେ ସମସ୍ତେ ଉପକୃତ ହେବୁ।